ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମକର ରାଶିର 2024 ବର୍ଷର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏପ୍ରିଲ 2024ରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସର ମାସିକ ରାଶିଫଳ ବହୁତ ଖାସ୍ ରହିଅଛି। ଯଦି ଆପଣଙ୍କର ମକର ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ ଯେ ଏପ୍ରିଲ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଏପ୍ରିଲ ମାସରେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି କେମିତି ରହିବ। ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ ଶନି ଏବଂ ମଙ୍ଗଳ। ତୃତୀୟ ହାଉସରେ ବିରାଜମାନ ରହିବେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟଦେବ। ଚତୁର୍ଥ ଘରେ ବିରାଜମାନ ରହିବେ ବୁଧ ଏବଂ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଭାଗ୍ୟ ସ୍ଥାନରେ ବିରାଜମାନ ରହିବେ କେତୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ ଜାଣିବା ଆପଣଙ୍କର ହେଲ୍ଥ ବିଷୟରେ। 2024 ଏପ୍ରିଲ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ? ଆଉ 1 ନମ୍ବର ଘର ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ଘର। ଆପଣଙ୍କର ରାଶିର ସ୍ୱାମୀ ବନୁଛନ୍ତି ଶନିଦେବ, ଆଉ ଶନିଦେବ 2 ନମ୍ବର ଘରେ ବିରାଜମାନ ଅଛନ୍ତି। ତା ସହିତ ମଙ୍ଗଳ ମଧ୍ୟ ବିରାଜମାନ ଅଛନ୍ତି। ଆଉ ମଙ୍ଗଳ ହେଉଛନ୍ତି ଆପଣଙ୍କର ଚତୁର୍ଥ ଭାବ ଏବଂ ଏକାଦଶ ଭାବର ଲର୍ଡ଼। ଶନିଦେବଙ୍କର ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଶୁକ୍ରଦେବ ମଧ୍ୟ ଆପଣଙ୍କ ପାଇଁ ଉଚ୍ଚ ସ୍ଥିତିରେ ରହିବେ ଏବଂ ବୁଧଦେବ ମଧ୍ୟ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏପ୍ରିଲ ମାସରେ ଆପଣଙ୍କର ହେଲ୍ଥ ପ୍ରତି ତ କୌଣସି ସମସ୍ୟା ଦେଖାଯାଉ ନାହିଁ, କାରଣ ଆପଣଙ୍କ ପାଇଁ ତିନିଟି ଗ୍ରହ ଶୁଭ ସ୍ଥାନରେ ବିରାଜମାନ ଅଛନ୍ତି, ଶନି, ଶୁକ୍ର ଏବଂ ବୁଧ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଏପ୍ରିଲ ମାସଟି। ଆଉ ପଞ୍ଚମ ଘର ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ଘରର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ଥାର୍ଡ଼ ହାଉସରେ ବିରାଜମାନ ଅଛନ୍ତି, କିନ୍ତୁ 25 ଏପ୍ରିଲକୁ ଆପଣଙ୍କର ଚତୁର୍ଥ ଭାବରେ ଆସିଯିବେ। ଆଉ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ଅଛନ୍ତି ମୀନ ରାଶିରେ। ତା ସହିତ ରାହୁଦେବ ମଧ୍ୟ ବିରାଜମାନ ଅଛନ୍ତି। ଏହାର ଫଳସ୍ୱରୂପ ଏହି ମାସରେ ଆପଣଙ୍କର ପାଠପଢ଼ାକୁ ନେଇ ବିଦ୍ୟାର୍ଥୀମାନଙ୍କୁ ଏହି ମାସରେ ଟ୍ରାଭେଲିଂ କରିବାକୁ ପଡ଼ିପାରେ। ଏକ୍ଜାମରେ ହେଉ କିମ୍ବା କୌଣସି ବି ପାଠପଢ଼ା କାର୍ଯ୍ୟରେ ଆପଣମାନେ ଏହି ମାସରେ ଟ୍ରାଭେଲିଂ କରିପାରନ୍ତି। ତା ସହିତ ଆପଣଙ୍କର ଆଡ଼ମିସନ୍ କରିବାକୁ ମଧ୍ୟ ଆପଣଙ୍କୁ ଭାଗଦୌଡ଼ କରିବାକୁ ପଡ଼ିପାରେ। କିନ୍ତୁ ଆପଣଙ୍କର ପାଠପଢ଼ାରେ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହିବେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ମନ ଅନଲାଇନ୍ ଏବଂ ଲଭ୍ ଲାଇନ୍ରେ ଅଧିକା ଲାଗିପାରେ। ଏହି କାରଣରୁ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ, କାରଣ ଶୁକ୍ର ଏବଂ ରାହୁ ଗୋଟିଏ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ଜୀବନରେ ଏସବୁ ସମସ୍ୟା ଦେଖାଦେବ। କିନ୍ତୁ ଯଦି ଏହି ମାସରେ ଆପଣଙ୍କର ଏକ୍ଜାମ୍ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମରେ 75% ଭଲ ରହିବ, କାରଣ ଶୁକ୍ରଦେବ ଚତୁର୍ଥ ଭାବରେ ଆସିବେ କେନ୍ଦ୍ରରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏପ୍ରିଲ ମାସରେ। ଆଉ ସପ୍ତମ ଘର ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଘର। ଆପଣଙ୍କର ସପ୍ତମ ଘରର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା। ଆଉ ଚନ୍ଦ୍ରମା ପ୍ରତି 2 ଦିନକୁ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ମଙ୍ଗଳ ଏବଂ ଶନି ମଧ୍ୟ ଦ୍ୱିତୀୟ ଭାବରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କର କୁଟୁମ୍ବ ପରିବାରର ସମ୍ପର୍କ ବହୁତ ଭଲ ରହିବ ଏବଂ ଶୁକ୍ରଦେବ ମଧ୍ୟ ଉଚ୍ଚ ସ୍ଥିତିରେ ଅଛନ୍ତି। କିନ୍ତୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 24 ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତା ସହିତ ଆପଣଙ୍କର କୁଟୁମ୍ବ ପରିବାରରେ ମଧ୍ୟ କଳି ଝଗଡ଼ା ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ 24 ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଏବଂ ଆପଣଙ୍କର କୁଟୁମ୍ବ ପରିବାରକୁ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 24 ଏପ୍ରିଲ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କୌଣସି ବି ସମସ୍ୟା ଆସିବ ନାହିଁ। କେବଳ ଆପଣଙ୍କୁ 24 ଏପ୍ରିଲ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆଉ ମଙ୍ଗଳ ନିଜ ଘରରେ ବିରାଜମାନ ରହିବା ହେତୁ ଆପଣଙ୍କର ପରିବାର ସଦସ୍ୟଙ୍କ ସହିତ ଆପଣ ଖୁସିବାସ ମଧ୍ୟ କରିପାରନ୍ତି ଏବଂ ଆପଣ ଦୂରଯାତ୍ରା କରିବାରେ ପ୍ଲାନିଂ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କେମିତି ରହିବ ଏପ୍ରିଲ ମାସରେ। ଆଉ ନାଇନ୍ଥ ହାଉସ୍ ଫର୍ ଭାଗ୍ୟ, 10th house for career. ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ବନୁଛନ୍ତି ବୁଧ ଗ୍ରହ। ବୁଧ ବିରାଜମାନ ଅଛନ୍ତି ଆପଣଙ୍କର ଚତୁର୍ଥ ଘରେ, କିନ୍ତୁ ବକ୍ରି ହେଇକି ତୃତୀୟ ଭାବକୁ ମଧ୍ୟ ଆସିବେ। କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, 5 ଏପ୍ରିଲ ପୂର୍ବରୁ ଏବଂ 20ରୁ 25 ଏପ୍ରିଲ ପରେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ବହୁତ ଭଲ ରହିବ। କିନ୍ତୁ 5 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଏତେ ଭଲ ରହିବ ନାହିଁ। ସେଥିପାଇଁ ଆପଣମାନେ 5 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଭାଗ୍ୟ ସହ ଜଡ଼ିତ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ବି ଜଲବାଜି ଜମା ମଧ୍ୟ କରନ୍ତୁ ନାହିଁ। ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତା ସହିତ କୌଣସି ଜାଗାରେ ଯଦି ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, ଆପଣମାନେ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ 5 ଏପ୍ରିଲ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନହେଲେ 25 ଏପ୍ରିଲ ପରେ ଆପଣମାନେ କରିପାରିବେ, କାରଣ 25 ଏପ୍ରିଲ ପରେ ମଧ୍ୟ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। କିନ୍ତୁ 5 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ କୌଣସି ବି ଶୁଭ କାର୍ଯ୍ୟ ଆପଣମାନେ କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଆପଣଙ୍କର ଭାଗ୍ୟ ଏତେ ଭଲ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ମାନେ କାର୍ଯ୍ୟକ୍ଷେତ୍ର କେମିତି ରହିବ। ଆଉ ଆପଣଙ୍କର ଦଶମ ଲର୍ଡ଼ ହେଉଛନ୍ତି ଶୁକ୍ର। ଆଉ ଶୁକ୍ରଦେବ ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି ଉଚ୍ଚ ସ୍ଥିତିରେ। କିନ୍ତୁ 25 ଏପ୍ରିଲକୁ ଶୁକ୍ରଦେବ ଆପଣଙ୍କର ଫୋର୍ଥ ହାଉସ୍କୁ ଆସିଯିବେ। ଏହାର ଫଳସ୍ୱରୂପ ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପୁରା ଶାନଦାର ରହିବ। କହିବାକୁ ଗଲେ ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ପାଇଁ ସମୟଟି ବହୁତ ଭଲ ରହିବ, କାରଣ ଦଶମ ଲର୍ଡ଼ ଶୁକ୍ର ଉଚ୍ଚ ସ୍ଥିତିରେ ଅଛନ୍ତି ସୂର୍ଯ୍ୟଦେବଙ୍କ ସାଙ୍ଗରେ ଏବଂ ସୂର୍ଯ୍ୟଦେବ ମଧ୍ୟ ଉଚ୍ଚ ସ୍ଥିତିକୁ ଆସିଯିବେ 14 ଏପ୍ରିଲକୁ। ଏହାର ଫଳସ୍ୱରୂପ ଯଦି ଆପଣ ରାଜନୀତିରେ ଅଛନ୍ତି, ଆପଣ ଆହୁରି ଗୋଟିଏ ଷ୍ଟେପ୍ ଅଧିକା ଚଢ଼ିପାରନ୍ତି ରାଜନୀତି କ୍ଷେତ୍ରରେ ଏବଂ ଆପଣଙ୍କର ସାହସ ଏବଂ କନଫିଡେନ୍ସ ବହୁତ ବଢ଼ିଯିବ। ଆଉ ଏସବୁ ପରିବର୍ତ୍ତନ ଦେଖାଦେବ ଆପଣଙ୍କର ଜୀବନରେ 14 ଏପ୍ରିଲ ପରେ। କହିବାକୁ ଗଲେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ 14 ଏପ୍ରିଲ ପରେ ସମୟଟି ବହୁତ ଭଲ ରହିବ, କାରଣ ଶୁକ୍ରଦେବ ରାହୁଙ୍କ ସାଙ୍ଗରେ ବସିଛନ୍ତି। ରାହୁ ଏବଂ ଶୁକ୍ରଙ୍କୁ ତୃତୀୟ ଭାବରେ ବିରାଜମାନ ରହିବା ମିତ୍ର ମଧ୍ୟ ମାନାଯାଇଥାଏ ଏବଂ ଥାର୍ଡ଼ ହାଉସ୍ ହୋଇଥାଏ ଆମର ସାହସ ଏବଂ ପରାକ୍ରମର ହାଉସ୍। ଏହାର ଫଳସ୍ୱରୂପ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣ ପୁରା ସିରିୟସ୍ ରହିବେ। ତା ସହିତ ଆପଣଙ୍କୁ ଆପଣଙ୍କର କାମ କାର୍ଯ୍ୟକୁ ନେଇ କୌଣସି ଟେନସନ୍ ମଧ୍ୟ ରହିବ ନାହିଁ ଏବଂ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ଫୁଲ୍ କନଫିଡେନ୍ସ ସହିତ କରିବେ, କାରଣ ଶୁକ୍ରଦେବ ଉଚ୍ଚ ସ୍ଥିତିରେ ରହିବେ ତୃତୀୟ ଭାବରେ। କାରଣ ଥାର୍ଡ଼ ହାଉସ୍ ହୋଇଥାଏ ଆମର ଷ୍ଟାମିନା ଏବଂ ଏନର୍ଜିର ହାଉସ୍। ଆଉ ଏହି ମାସରେ ଆପଣଙ୍କର ଏନର୍ଜି ବହୁତ ହାଇ ଲେବୁଲରେ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଏପ୍ରିଲ ମାସରେ। ବୁଧଦେବ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ବିରାଜମାନ ଅଛନ୍ତି ଆପଣଙ୍କର ଦ୍ୱିତୀୟ ଭାବରେ। ଯଦି ଆପଣମାନେ କୌଣସି ବି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଏହି ମାସରେ ବହୁତ ଭଲ ଲାଭ ମିଳିବ। ତା ସହିତ ଟେକ୍ନିକାଲ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ ଏବଂ ମେଡ଼ିକାଲ ସହ ଜଡ଼ିତ କୌଣସି ବି ବେପାର କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ ଏହି ମାସରେ। ଆଉ ଯଦି ଆପଣମାନେ ଲକ୍ଜରିୟସ୍ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯେମିତିକି ସୁନା, ହୀରା, ଷ୍ଟୋନ୍ ଏଭଳି ଯଦି ଆପଣମାନେ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ ଏହି ମାସରେ, କାରଣ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଫଟୋଗ୍ରାଫରମାନଙ୍କୁ ମଧ୍ୟ ସମୟଟି ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନେ ଡିଜିଟାଲ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବେପାର ବିଜନେସ୍ ଭଲ ଚାଲିବ। ତା ସହିତ ଆପଣ ଯଦି ଲୁହା ସହ ଜଡ଼ିତ କୌଣସି ବି ବେପାର ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଫାଇଦା ମିଳିବ ଏହି ମାସରେ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ତା ସହିତ ଶନିଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଅସ୍ତ ହେଲା ପରେ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଏପ୍ରିଲ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମକର ରାଶିର 2024 ବର୍ଷର ଏପ୍ରିଲ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।